ଡବଲ ମର୍ଡରର ପରିଚୟ ମିଳିଲା। ଦୁଇ ଜଣ ହେଉଛନ୍ତି ଝାଡ଼ଖଣ୍ଡର। ପୁଇନ୍ତଲା ଥାନା ଅନ୍ତର୍ଗତ ତଣ୍ଡାମୁଣ୍ଡା ଘାଟିରେ ଡବଲ ମର୍ଡର ଘଟଣାରେ ଆଜି ପ୍ରତିକ୍ରିୟା ରଖିଛନ୍ତି ସଦର ଏସ୍ଡିପିଓ ପ୍ରଦୀପ ସାହୁ। ପୋଲିସ ତଦନ୍ତ ଜାରି ରହିଥିବା ବେଳେ ପୋଲିସ ହାତରେ କିଛି ସୁରାକ ଲାଗିଥିବା ଜଣାପଡ଼ିଛି। ସେମାନଙ୍କ ପରିଚୟ ମିଳିଥିବା ଏସ୍ଡିପିଓ କହିଛନ୍ତି। ପୋଲିସର ବିଭିନ୍ନ ତଥ୍ୟ ପ୍ରମାଣକୁ ଆଧାର କରି ମିଳିଥିବା ସୂଚନା ଅନୁସାରେ ପୁଅ ଝିଅ ଦୁଇ ଜଣ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଗାଡ଼ିକୁ ପୋଲିସ ଜବତ କରିଛି। ସନ୍ଦେହ କରାଯାଉଛି, ନିଶା କାରବାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ପୋଲିସ ପାଞ୍ଚଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ମୃତଦେହର ବ୍ୟବଚ୍ଛେଦ କରାଯାଇ ସେମାନଙ୍କୁ ଫ୍ରିଜରରେ ରଖିଥିବା ପୋଲିସ ପ୍ରକାଶ କରିଛି। ସୂଚନାଯୋଗ୍ୟ ଯେ ଗତ 24 ତାରିଖ ଦିନ ତଣ୍ଡାମୁଣ୍ଡା ଘାଟିରୁ ଦୁଇ ଜଣଙ୍କ ମୃତଦେହ ମିଳିଥିଲା। ଡବଲ ମର୍ଡରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରାପଡ଼ିବେ ବୋଲି ଏସ୍ଡିପିଓ ପ୍ରଦୀପ ସାହୁ କହିଛନ୍ତି।
ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଥିଲା। ଦୁଇ ଜଣଙ୍କର ଡେଡ଼୍ ବଡ଼ି ଆଟଗାଁ ପାଖ ଜଙ୍ଗଲରୁ ଆମେ ପାଇଥିଲୁ। ଜଣେ ଫିମେଲ୍ ଡେଡ଼୍ ବଡ଼ି ମେଜର ଥିଲା ଏବଂ ମେଲ୍ ମଧ୍ୟ। ତାଙ୍କର ଯାହାର ଏଜ୍ ଆନୁମାନିକ ମେଲ୍ର ଥିଲା 30 ଆଉ ଫିମେଲ୍ର ପାଖାପାଖି ସେ 22-23 ଖଣ୍ଡେ ଥିବ, ଯାହା ପ୍ରାଥମିକ ହିସାବରେ ଜଣାପଡ଼ୁଥିଲା। ଆଉ ତାକୁ ଆମେ ବିଭିନ୍ନ local intelligence and CCTV footage ଆଧାର କରିକିରି ଆମେ ତଦନ୍ତ କରିଥିଲୁ। ତଦନ୍ତ କଲା ପରେ ଯାହା ପ୍ରିଲିମିନାରୀ ହିସାବରେ ଆମକୁ ଭିକ୍ଟିମ୍ ଆଉ ଡିସିଜ୍ଙ୍କର ଆଇଡେଣ୍ଟିଫିକେସନ୍ ଯାହା ପ୍ରିଲିମିନାରୀ ଆମ ପାଖରେ ହସ୍ତଗତ ହେଇଛି, ସେମାନେ ଝାଡ଼ଖଣ୍ଡର ଅଛନ୍ତି। ତ ସେଇ ହିସାବରେ ଆମେ ଝାଡ଼ଖଣ୍ଡକୁ ତାଙ୍କର ଯେଉଁମାନେ ଅଛନ୍ତି ରିଲେଟିଭ୍ସ, ତାଙ୍କୁ ଫାଇନାଲ୍ ଆଇଡେଣ୍ଟିଫିକେସନ୍ ପାଇଁ ଆମେ ତାଙ୍କ ପାଖକୁ ଇଣ୍ଟିମେସନ୍ ଦେଇଛୁ। ସେମାନେ ଆସିଲା ପରେ ହିଁ ଆକ୍ଚୁଆଲି ଫାଇନାଲ୍ ଆଇଡେଣ୍ଟିଫିକେସନ୍ ହେବ। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, CCTV footage ଆଧାରରେ ଗୋଟେ ଭେହିକିଲ୍ଟା ଏଥିରେ ଇନଭଲ୍ଭ ହେଇଥିଲା ଯାହା ଜଣାପଡ଼ିଛି, ତାକୁ ମଧ୍ୟ ଆମେ ସିଜ୍ କରିଛୁ।
ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜୀଙ୍କ ରିପୋର୍ଟ, ଜେହେବା ନ୍ୟୁଜ୍।